ମହାରାଜ ଅଙ୍ଗଙ୍କ ଚରିତ। ପରମ ଭାଗବତ ଧ୍ରୁବଙ୍କ ବଂଶରେ କେତେ ପୁରୁଷ ପରେ ଉନ୍ମୁକ ବୋଲି ଜଣେ ଉତ୍ତମ ପୁରୁଷ ରାଜା ହେଲେ। ତାଙ୍କ ପତ୍ନୀ ଥିଲେ ପୁଷ୍କରିଣୀ। ମହାରାଣୀ ପୁଷ୍କରିଣୀଙ୍କ ଗର୍ଭରୁ ରାଜାଙ୍କ ଅଙ୍ଗ, ସୁମନା, ଖ୍ୟାତି, କ୍ରତୁ, ଅଙ୍ଗିରା ଓ ଗୟ ନାମକ ଛଅଟି ଉତ୍ତମ ପୁତ୍ର ଜନ୍ମ ହେଲେ। ପିତାଙ୍କ ପରେ ଅଙ୍ଗ ରାଜା ହେଲେ। ଅଙ୍ଗ ଜଣେ ସୁଶୀଳ ଓ ସାଧୁ ସ୍ୱଭାବ ବିଶିଷ୍ଟ ରାଜା ଥିଲେ। ମହାରାଜା ଅଙ୍ଗଙ୍କ ପତ୍ନୀ ସୁନୀତାଙ୍କ ଗର୍ଭରୁ ଜନ୍ମ ହେଲେ କ୍ରୂରକର୍ମା ବେଣ। ବେଣଙ୍କ ଦୁଷ୍ଟତାରେ ଉଦ୍ବିଗ୍ନ ହୋଇ ରାଜା ଅଙ୍ଗ ଦିନେ ନଗର ପରିତ୍ୟାଗ କରି ଚାଲିଗଲେ। ମୈତ୍ରେୟ ମୁନି ବିଦୁରଙ୍କୁ ଶ୍ରୀମଦ୍ ଭାଗବତରେ ଧ୍ରୁବଙ୍କ ବଂଶାବଳୀ ବର୍ଣ୍ଣନା କରୁ କରୁ ଏହି କଥା କହିବାରୁ ବିଦୁର ପ୍ରଶ୍ନ କଲେ, ମହାରାଜ ଅଙ୍ଗ ତ ଖୁବ୍ ଧର୍ମପରାୟଣ ଥିଲେ, ତାଙ୍କର ଏପରି ଦୁଷ୍ଟ ପୁତ୍ରଟିଏ କିପରି ଜନ୍ମ ହେଲା? ବିଦୁରଙ୍କ ପ୍ରଶ୍ନ ଶୁଣି ମହାମୁନି ମୈତ୍ରେୟ ତାଙ୍କୁ ମହାରାଜ ଅଙ୍ଗଙ୍କ ଚରିତ ବିସ୍ତାର କରି ଶୁଣାଇଲେ। ମୈତ୍ରେୟ କହିଲେ, ଥରେ ରାଜର୍ଷି ଅଙ୍ଗ ଗୋଟିଏ ଅଶ୍ୱମେଧ ଯଜ୍ଞ ଆୟୋଜନ କଲେ। ସେହି ଯଜ୍ଞରେ ବେଦବାଦୀ ବ୍ରାହ୍ମଣମାନେ ଆବାହନ କଲେ ମଧ୍ୟ ଦେବତାମାନେ ନିଜ ଯଜ୍ଞ ଭାଗ ନେବାକୁ ଆସିଲେ ନାହିଁ। ବିସ୍ମିତ ହୋଇ ଏକଥା ଋକ୍ଚମାନେ ରାଜା ଅଙ୍ଗଙ୍କୁ କହିଲେ। ସେମାନେ କହିଲେ, ହେ ରାଜା, ତୁମେ ଶ୍ରଦ୍ଧାର ସହ ଏହି ଯଜ୍ଞ କରୁଛ। ଆମ୍ଭେ ମଧ୍ୟ ବେଦନିର୍ଦ୍ଦେଶିତ ମନ୍ତ୍ରୋଚ୍ଚାରଣ କରି ହବନ କରୁଛୁ। ତଥାପି ଦେବତାମାନେ କାହିଁକି ଆସୁନାହାନ୍ତି, ଏହା ଆମେ ଜାଣିପାରୁନାହୁଁ। ରାଜା ଅଙ୍ଗ ଏହା ଶୁଣି ଖୁବ୍ ଦୁଃଖିତ ହେଲେ। ସେ ମନ ଭାଙ୍ଗି ଯଜ୍ଞର ତତ୍ତ୍ୱଧାରକଙ୍କୁ ପଚାରିଲେ, ଠିକ ଭାବେ ହବନ ଏବଂ ଆବାହନ କରିବା ସତ୍ ମଧ୍ୟ ଦେବତାମାନେ ଆସି ଯଜ୍ଞ ଭାଗ ଗ୍ରହଣ କରୁନାହାନ୍ତି। ମୁଁ ଏଥିରେ କି ଅପରାଧ କରିଛି, ଆପଣମାନେ ମୋତେ ତାହା କୁହନ୍ତୁ। ତତ୍ତ୍ୱଧାରକ ଗଣ କହିଲେ, ମହାରାଜ, ଇହ ଜନ୍ମରେ ଆପଣଙ୍କର ତ ସାମାନ୍ୟ ମାତ୍ର ଅପରାଧ ହୋଇନି। ପୂର୍ବ ଜନ୍ମରେ କିନ୍ତୁ ଆପଣଙ୍କର କୌଣସି ଗୋଟିଏ ଅପରାଧ ଅଛି, ଯାହା ଫଳରେ ଆପଣ ପୁତ୍ରହୀନ। ସେଇଥିପାଇଁ ଦେବତାମାନେ ଆସୁନାହାନ୍ତି। ଆପଣ ପୁତ୍ର ପ୍ରାପ୍ତି ପାଇଁ ପ୍ରଥମେ ଯଜ୍ଞ କରନ୍ତୁ। ଆପଣଙ୍କୁ ଯଜ୍ଞେଶ୍ୱର ଭଗବାନ ନିଶ୍ଚୟ ପୁତ୍ର ଦେବେ। ସନ୍ତାନ ପ୍ରାପ୍ତି ପାଇଁ ଯଦି ଯଜ୍ଞ ପୁରୁଷ ଶ୍ରୀହରିଙ୍କୁ ଆବାହନ କରାଯିବ, ତେବେ ଦେବତାମାନେ ସ୍ୱୟଂ ଆସି ନିଜ ନିଜର ଯଜ୍ଞଭାଗ ଗ୍ରହଣ କରିବେ। ରାଜା ଅଙ୍ଗ ସେମାନଙ୍କ ଉପଦେଶ ଗ୍ରହଣ କଲେ। ତାଙ୍କୁ ପୁତ୍ର ପ୍ରାପ୍ତି କରାଇବାକୁ ନିର୍ଣ୍ଣୟ ନେଇ ଋକ୍ଚମାନେ ଶିପିବିଷ୍ଟ ନାମ ଧାରୀ ଶ୍ରୀବିଷ୍ଣୁ ଭଗବାନଙ୍କୁ ପୁରୋଡାସ, ଚାଉଳ ଚୂନାରେ ପିଠା ନାମକ ଚରୁ ସମର୍ପଣ କଲେ। ଆହୁତି ଦେବା କ୍ଷଣି ଯଜ୍ଞ କୁଣ୍ଡରୁ ସ୍ୱର୍ଣ୍ଣହାର ଓ ଶୁଭ୍ରବସ୍ତ୍ର ପରିହିତ ଓ ହାତରେ କ୍ଷୀରି ପାତ୍ର ଧରି ଜଣେ ପୁରୁଷ ପ୍ରକଟ ହେଲେ। ଅଙ୍ଗଙ୍କ ପୁତ୍ରହୀନା ରାଣୀ ସେହି କ୍ଷୀରି ସେବନ କରି ଗର୍ଭ ଧାରଣ କଲେ। ରାଣୀଙ୍କ ଗର୍ଭରୁ ଯଥା ସମୟରେ ପୁଅଟିଏ ଜନ୍ମ ହେଲା। ତାର ନାମ ହେଲା ବେଣ। ବେଣ ବାଲ୍ୟାବସ୍ଥାରୁ ହିଁ ତାର ମାତାମହ ମୃତ୍ୟୁଙ୍କ ଅନୁଗାମୀ ହୋଇ ଅଧର୍ମୀ ହୋଇଗଲା। ମହାରାଜ ଅଙ୍ଗ ବେଣର ଏହି ଦୁଷ୍ଟ ପ୍ରକୃତି ସୁଧାରିବାକୁ ନାନା ଚେଷ୍ଟା କଲେ, କିନ୍ତୁ ସେ ତାକୁ ଭଲ ବାଟକୁ ଆଣିପାରିଲେ ନାହିଁ। ମହାରାଜ ବହୁ ଦୁଃଖୀ ହେଲେ। ସେ ମନେ ମନେ ଭାବିଲେ, ଯାହାର ପୁତ୍ର ନାହିଁ, ସେମାନେ ନିଶ୍ଚୟ ପୂର୍ବଜନ୍ମରେ ଭଗବାନ ଶ୍ରୀହରିଙ୍କୁ ଆରାଧନା କରିଥିଲେ, ତେଣୁ ତାଙ୍କୁ କୁପୁତ୍ର ଜନିତ କ୍ଲେଶ ସହିବା ପାଇଁ ପଡୁନାହିଁ। ଅବଶ୍ୟ କୁପୁତ୍ର ଗୋଟିଏ ଦୃଷ୍ଟିରୁ ଭଲ, କାରଣ ତା ହେତୁ ଲୋକକୁ ସହଜରେ ଗୃହ ବନ୍ଧନରୁ ତ୍ରାହି ମିଳିଯାଏ। ଏପରି ଭାବି ରଜାଙ୍କର ଗାର୍ହସ୍ଥ୍ୟ ଜୀବନ ପ୍ରତି ବିତୃଷ୍ଣା ଆସିଗଲା। ରାଣୀ ସୁନୀତା ଦିନେ ରାତିରେ ନିଘୋଡ଼ ନିଦରେ ଶୋଇଥାନ୍ତି। ଚାରିଆଡ଼େ ଶୂନଶାନ। ସବୁ ମାୟା କାଟିଦେଇ ଏହି ସମୟରେ ରାଜା ଅଙ୍ଗ ଚୁପଚାପ ରାଜଭବନରୁ ବାହାରି ବନକୁ ବାହାରିଗଲେ। ଶ୍ରୀମଦ୍ ଭାଗବତ ଭାଷାରେ, ସୁପୁତ୍ର କୁପୁତ୍ର ବିଚାରେ, ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର, ମନ୍ଦିରୁ ହୋଇଲା ବାହାର। ଲୋକେ ତାଙ୍କୁ ବହୁ ଖୋଜାଖୋଜି କରି କୌଣସି ସନ୍ଧାନ ପାଇଲେ ନାହିଁ। ଲୋକମାନେ ଆସି ଦୁଃଖ କରି ସମବେତ ମୁନିର୍ଷିମାନଙ୍କୁ ଏହା କହିଲେ। ମୁନିମାନେ ଦେଖିଲେ, ଅଙ୍ଗ ଘର ଛାଡ଼ି ଚାଲିଯିବା ପରେ ଏ ପୃଥିବୀକୁ ଶାସନ କରିବା ପାଇଁ କେହି ନାହିଁ। ଅରାଜକତା ଫଳରେ ଲୋକମାନେ ଅତି ଉଚ୍ଛୃଙ୍ଖଳ ହୋଇ ପଡ଼ିଲେଣି। ଏଣୁ ହେଉ ପଛେ ଦୁଷ୍ଟ, ଋଷିମାନେ ମନ୍ତ୍ରୀଙ୍କ ଅମଙ୍ଗଳ ସତ୍ତ୍ୱେ ବେଣଙ୍କୁ ରାଜା କରିଦେଲେ। ରାଜପଦ ପାଇ ବେଣ ଆଉ ଇନ୍ଦ୍ର ଚନ୍ଦ୍ର ମାନିଲେ ନାହିଁ ଓ ପୃଥିବୀରେ ସବୁ ଧର୍ମ କର୍ମ ଯାଗଯଜ୍ଞ ବନ୍ଦ କରିଦେଲେ। ବେନର ଦୁଷ୍ଟ ଆଦେଶକୁ ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଅତିବଡ଼ି ବର୍ଣ୍ଣନା କଲେ।
ସଂସାରେ ଧର୍ମ କର୍ମ ଯେତେ, ସକଳ ସମର୍ପିବ ମୋତେ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର।